ଆଜି ସାରା ପୃଥିବୀର ସମସ୍ତ ଖ୍ରୀଷ୍ଟ ପ୍ରେମୀ ଯୀଶୁଙ୍କ ପୁନରୁତ୍ଥାନ ଦିବସ ପାଳନ କରୁଥିବା ବେଳେ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ ଅନ୍ତର୍ଗତ କୁଡୁମୁଲୁ ଗୁମ୍ମା ସ୍ଥିତ ଖ୍ରୀଷ୍ଟ ପ୍ରେମୀ ମଧ୍ୟ ଅତି ଆନନ୍ଦର ସହ ପାଳନ କରିଛନ୍ତି ପୁନରୁତ୍ଥାନ ପର୍ବ। ସମସ୍ତ ଖ୍ରୀଷ୍ଟ ଧର୍ମ ଅବଲମ୍ବୀ ସମାଧି ସ୍ଥଳରେ ଉପସ୍ଥିତ ରହି ସମାଧିଗୁଡ଼ିକରେ ଧୂପ ଦୀପ ପ୍ରଜ୍ୱଳନ କରାଯାଇ ବିଭିନ୍ନ ପ୍ରକାର ଫୁଲରେ ପୁରା କବର ସ୍ଥାନକେ ସୁସଜ୍ଜିତ କରାଯାଇଥିବା ଦେଖିବାକୁ ମିଳିଛି। ଖ୍ରୀଷ୍ଟ ଧର୍ମ ଗ୍ରନ୍ଥରେ ଲେଖାଯାଇଛି, ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁବରଣ ପରେ ତାଙ୍କୁ ସମାଧି ଦିଆଗଲା, କିନ୍ତୁ 3 ଦିନ ପରେ ସେ ସମାଧିରୁ ପୁନର୍ବାର ଉଠିଥିଲେ ବୋଲି ଲେଖାଯାଇଅଛି। ଆଉ ସେହି ଲେଖା ଅନୁଯାୟୀ ପ୍ରତ୍ୟେକ ବର୍ଷ ଆଜିର ଦିନଟିକୁ ପୁନରୁତ୍ଥାନ ଦିବସ ରୂପେ ପାଳନ କରାଯାଇଥାଏ। ଉକ୍ତ ସମାଧି ସ୍ଥଳରେ କୁଡୁମୁଲୁ ଗୁମ୍ମା ଚର୍ଚ୍ଚର ମୁଖ୍ୟ ପାଳକ ଶ୍ରୀ ପ୍ରଭାକର ସୁନା, ପାଳକ ଶ୍ରୀ ଜେନା ଚିନାମ ଏବଂ ପାଳକ ସତ୍ୟନାରାୟଣ ରାଓଙ୍କ ସହ ମଣ୍ଡଳୀର ସମସ୍ତ ଜନସାଧାରଣ ଯୋଗଦେଇ ସମୂହ ପ୍ରାର୍ଥନା କରି ଆନନ୍ଦ ଉଲ୍ଲାସର ସହ ପୁନରୁତ୍ଥାନ ପର୍ବ ପାଳନ କରିଥିବା ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲାରୁ ଶରତ ଚନ୍ଦ୍ର କରାଙ୍କ ରିପୋର୍ଟ, କୌଶଳ ଟାଇମ୍ସ।
ये वचन के अनुसार कब्र से निकला, गाओ सुनाओ समाचार, गाओ गाओ देखी गीत गाओ, ताली बजा के सब गाओ, यीशु राजा जिंदा उठा, हालेलुया, खुशी से सबको सुनाओ, हालेलुया। ଆଜି କ'ଣ ଆମେ ଅଳସୁଆ ଆତ୍ମା, ନିଦ୍ରାଳୁ ଆତ୍ମାରେ ଶୋଇପଡ଼ିଛୁ? ଆମେ ଉଠିବା। ପ୍ରଭୁ ଶ୍ରୀଖ୍ରୀଷ୍ଟ ମୃତ୍ୟୁର।